ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ତେଲୁଗୁରେ ଅଭିନୟ କରିବେ ପ୍ରକୃତି ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ବିବାଦ ପରେ ପ୍ରକୃତି ମିଶ୍ର ଓଡ଼ିଶା ଛାଡ଼ି ଦେଇଥିଲେ। ତେବେ ଆଜି ସେ ଏକ ଫଟୋ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ ସହ ଅଛନ୍ତି ତେଲୁଗୁର ସୁପରଷ୍ଟାର ବିଜୟ ଦେବରକୋଣ୍ଡା। ତେବେ ଆପଣମାନେ ବିଜୟଙ୍କୁ ଅର୍ଜୁନ ରେଡ୍ଡି ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଦମଦାର ଅଭିନୟ ପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ତେବେ ପ୍ରକୃତି ମିଶ୍ର ତାଙ୍କ ସହ ଏକ ଫଟୋ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରି ଲେଖିଛନ୍ତି ଯେ ମୁଁ ଆଗକୁ ବହୁତ କିଛି ସିକ୍ରେଟ୍ ନେଇ ଆସୁଛି। ତେବେ ସେ ସିକ୍ରେଟଟି କ'ଣ? ବୋଧେ ପ୍ରକୃତି ମିଶ୍ର ବିଜୟଙ୍କ ସହିତ କିଛି ନୂଆ ପ୍ରୋଜେକ୍ଟ ନେଇ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି। ତେବେ ଅପେକ୍ଷା ରହିଲା କି ପ୍ରକୃତି କେବେ ବିଜୟଙ୍କ ସହିତ ପରଦା ସାମ୍ନାକୁ ଆସିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତି ଏବଂ ବିଜୟଙ୍କ ଯୋଡ଼ି ଦର୍ଶକ ପସନ୍ଦ କରିବେ କି ନାହିଁ? ଆମକୁ ନିଜେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।